5 ଟଙ୍କାରେ ଆପଣ ଖାଦ୍ୟ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଖାଇବା ରେଡ଼ି। ଖାଇବା ଦେଖନ୍ତୁ, ଆଜି ଭାତ, ଭାତ ସାଙ୍ଗରେ ଅଛି କ'ଣ ଦେଖନ୍ତୁ, ଦେଖିଛନ୍ତି ତ? ଚିକେନ୍। ଆଉ ଚିକେନ୍ ତା ସାଙ୍ଗରେ ଅଛି ମୋର ଫେଭରାଇଟ୍ ଯେଟା ଚାଟନି, ଦେଖନ୍ତୁ, ଟମାଟୋ ଚଟନି। ଆଉ ତା ସାଙ୍ଗକୁ ଦେଖନ୍ତୁ ଲେମ୍ବୁ, ଲୁଣ, ପିଆଜ।
କୋଟିଆ କୋଟିଆ କରିଦେଉଛି। ଗୋଟେ କଥା ହେଲା, ମଜା କଥା ହେଲା, ତା ମାର ଅଲଗା କରିଦିଆଇଲା, ତା ଛୁଆର ଅଲଗା ଦିଆଇଲା। ଛୁଆ କିସ କଲା? କହିଲା, ମାମା ଅଲଗା କେନ ବସିବ, ଆସ ସାଙ୍ଗରେ ବସିବା। ଦେଖି ତାର ଆଗେ ରଖିଦେଲା, କହିଲା, ମୋର ଥାଉ, ତୁମ ଏଇନୁ ମୁଁ ଟିକେ ଖାଇ।
ଆଉ ଗୋଟେ ଉଠେଇ ଦିଅ, ଉଠେଇ ଦିଅ। ହେଲା ତ? ଓକେ। କେତେ? 7 6।
ୟାକୁ ମୁଁ ଏମିତି ହାତ ଦେଇକି ଇଏ କରିଦେଲି। ଏବେ ଦେଖନ୍ତୁ, ଦେଖୁଛନ୍ତି ତ?
ବାପା।
ଓଇ।
ଏ ଛୁଆ ମତେ ପଚାରିଲା ହେଲା ଏଇ ଗୁଡୁଆଟା।
ଗୁଡୁଆଟା।
ମୁଁ କହିଲିନି ତ ମୋ ମାନା।
ତୁମ ମା ନା ପଚାରୁଥିଲା? କିସ ପଚାରିଲା?
ତୋ ମାନା କିସ ମୁଁ କହିଲିନି।
କହିଲନି ତୋ ମା ନା କିସ କି?
କାଞ୍ଚନ ବାଲା ସାର୍।
ଓ, ସିଏ ତ ଜେଜେମା। ଆସିଲା ସାଇକେଲ ନା ପଳେଇଲ। ଓହୋ, ଜାଣିନେଲ ନା? ତୁମ ଜାଣିପାରୁଛ କେମିତି?
ସାଉଣ୍ଡ।
ସାଉଣ୍ଡ। ଓହୋ। ସେ ବ୍ରସ୍ ନେଇ ଆସ, ଦାନ୍ତ ଘଷ।
ରାସ୍ତାକୁ ଯିବା।
ହୁଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ଏକ୍ୱାଗାର୍ଡର କ୍ୟାଣ୍ଡେଲଟା, ଏଇଟା ବାହାର ସାଇଡ଼ରେ ରୁହେ। ତ ଏଇଟା ଦେଖନ୍ତୁ, ମୁଁ ଆଜି 7-8 ମାସ ହେଲା ସଫା କରିନାହିଁ। ଏଇଟା ସଫା କରିବା କଥା, ମୁଁ କରିନାହିଁ, ଭୁଲିଛି। ତ ଏଇଟା କେମିତି ସଫା କରାଯାଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ହଉ ହଉ ହଉ, ବାହାରୁ। ତ ଦେଖନ୍ତୁ, ଏଇଟା ମୁଁ ଖୋଲି ଦେଉଛି। ଖୋଲିଦେଲା ପରେ କେମିତି ପରିଷ୍କାର ଅଛି ଦେଖନ୍ତୁ। ଦେଖୁଛନ୍ତି ତ, ପୁରା ଅପରିଷ୍କାର ହେଇଯାଇଛି। ତ ଏଇଟାକୁ ମୁଁ ମଟର ଫିଟ୍ କରିଦେଇଛି, ଦେଖନ୍ତୁ, ସେଠି ମଟର ଫିଟ୍ କରିଦେଇଛି। ତ ଏଇଟାକୁ ଖୋଲିଦେବେ। ଖୋଲିଦେଲା ପରେ ଦେଖନ୍ତୁ, ମୁଁ ତାକୁ ସଫା କରିଦେଉଛି। ତ ଏବେ ଏହାକୁ ମୁଁ ଏମିତି ହାତ ଦେଇକି ଇଏ କରିଦେଲି। ଏବେ ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ କେମିତି ସଫା କରୁଛି। ତ ଦେଖନ୍ତୁ ଦର୍ଶକ, ଦେଖିଲେ କେତେ ପରିଷ୍କାର ହେଇଗଲା, କେମିତି ହେଇଥିଲା ଦେଖିପାରିଲେ ନା? ତ ଏଇଭଳି ଭାବରେ ଆପଣମାନେ ସଫା କରିଦେବେ। ସଫା କରିଦେଲା ମାନେ ଆଉ ପାଣିର କିଛି ପ୍ରୋବ୍ଲେମ ହିଁ ହବନି, କାହିଁକିନା ଏମିତି ସଫା ନ କଲେ ହବନି। ତ ସକାଳର କାମ ଆରମ୍ଭ ହେଇଗଲା। ଆଜି ଗୁଡ଼ାଏ କାମ ଅଛି। ରୁଜିକି ପୁଣି ଡକ୍ଟର ପାଖକୁ ଜଳସ ନେଇଯିବାର ଅଛି। ପ୍ରିନ୍ସ, କିସ କିସ ଭରିଛ ଟିକେ ଦେଖାଅ ତ କାଢିକି ସେଇରୁ। କିସ କିସ ଭରିଛ ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ। ତାକୁ ବ୍ୟାଗ୍ ଦିଆହେଲାନି, ସେ କିଏ ଭରିଛି, ଜରି ଗୋଟେ ଧରିଛି, ସେ କିସ କିସ ଭରିଛି ଦେଖନ୍ତୁ। ପାଣି ବୋଟଲ, ଚଷମା, ତା ଆଉ କିଛି ସେଇରେ କିସ କିସ ଅଛି। ଏଟା ମାସ୍କ ତାର ନେଇଛି, ତା ଚଷମା, ଏତିକି ଜିନିଷ ତା ବ୍ୟାଗ୍ ଦିଆହେଲାନି ତାର। ସେ ଗୋଟେ ଜରି କୁଡ଼ି ଆଣିକି ଭରିଛି। ଭରି ପକା, ଭରି ନେଇଯିବୁ ନା ସେଇର। ଏଟା ଧରିବ କିଏ? ତୁ ଧରିବୁ ତ? ଠିକ ଅଛି। ଏ କେନେ ନବୁ କେନେ? ତ ବ୍ୟାଗରେ ଭରିଦେନେ ହବ ଛୁଆ। ସେଇଟା ନେଇକି ଯିବୁ? ଏଁ, ମାମା ବ୍ୟାଗରେ ଭରି ହବନି ବା? ତୁ ହଉ ତ ଧର, ତୁ ଧରିକି ନେଇଯିବୁ, କିନ୍ତୁ ଆଉ କେହି ଧରିବନି ସେଟା। କେହି ତ ଦବନି, ତୁ ତ ଧରିକି ଘୁରିବୁ ସେଟା। ହେଲା, ନେଇ ଚାଲା। ଆ ଦେଖ ଦେଖ, ଚାଲିଛି। ଏ ଜରିଟା ସିଏ ତାର ଧରିକି ଯିବ। ଆଉ ରୋଜି ମ୍ୟାଡ଼ାମ ଏଠି ବାହାରି ସାରିଲେଣି ଦେଖନ୍ତୁ। ଏହାକୁ ଡକ୍ଟର କତି ନେଇଯିବା ହବ। ଦେଖନ୍ତୁ, ଡକ୍ଟର କତି ଯିବ ଲିପଷ୍ଟିକ ମାରି। ଧନ୍ୟ ତୁମେ। ହଉ ଚଲ ଚଲ ଚଲ, ଟାଇମ୍ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ଧରିଛି, ଚାଲିଛି ତାର ଚାଲିଛି ସେ। ଆଉ ଆମେ ଚାଲିଲୁ ବର୍ତ୍ତମାନ ଡକ୍ଟର ପାଖକୁ। ରୁଜିକୁ ଟିକେ ଡକ୍ଟରକୁ ଦେଖେଇବା। ତାର ଏସ ବଢ଼ିଯାଇଛି, ସେଥିପାଇଁ ଗଳା ବଡ଼ ପ୍ରୋବ୍ଲେମ ହେଉଛି ତାର।
ଇଏ ଦେଖନ୍ତୁ, ଆମେ ଜଳେଶ୍ୱର ହସ୍ପିଟାଲ ପହଞ୍ଚିଛେ। ତ ଇଏ ଦେଖନ୍ତୁ ଜଳେଶ୍ୱର ହସ୍ପିଟାଲ। ରୋଜିକି ଏଠି ଦେଖେଇ ଚାଲିଯିବା।
ଚାଲ, ସେଠିକି ଚାଲ ଚାଲ।
ପ୍ରିନ୍ସ ଆସିଛନ୍ତି ଦେଖନ୍ତୁ, ପ୍ରିନ୍ସ ସବୁ ଠିଆ ହେଇଛନ୍ତି। ସେ ଭିତରକୁ ଯିବେ, ତାକୁ ମନା କରୁଛି, ସେ ଖାଲି ଭିତରକୁ ଯିବେ, ମାନିବାର ନାହିଁ କିଛି।
ଦିଅ, ଖୋଲ।
ନା।
ଖୋଲ।
ନା।
ଏଟା ଖୋଲ।
ତା ଶୋଷ ଲାଗିଗଲା ବାବୁ। ତା ଜରିଟା ଘିନିକି ଆଇଛି, ଜରିଟା ଛାଡ଼ିବନି, ଜରିଟା ଘିନିକି ଆଇଛି। ଶୋଷ ଲାଗିଲା, ପାଣି ପିଇ ଦିଆଗଲା। ହେଲା, ରଖିଦିଅ। ଥାଉ। ରଖିଦିଅ, ରଖି ବନ୍ଦ କରିଦିଅ। ଏ ଦେଖନ୍ତୁ ଜଳେଶ୍ୱର ଆହାର କେନ୍ଦ୍ର। ଏଠି 5 ଟଙ୍କାରେ ଆପଣ ଖାଦ୍ୟ ଖାଇପାରିବେ, ଭାତ, ଡାଲମା ଆଉ ଆଚାର। ଦେଖନ୍ତୁ, ଜଳେଶ୍ୱର ହସ୍ପିଟାଲ ଏଟା ଅଛି, ଆହାର କେନ୍ଦ୍ର। ଗାଡ଼ି ଆଉଛି, ପଳେଇ। ହଁ, କିସ କରତେ ଯାଇଥିଲ ବାପା? କିସ କରତେ ଯାଇଥିଲ? ଗାଡ଼ି ଆଉଛି, ଗାଡ଼ି ଆଉଛି।
ଏଠି।
ବିସ୍କୁଟ ନେଲି ପରା। ଆହା, ନେଇଛି।
ଆଉ ଗୋଟେ ଅଲଗା।
ଆଉ କିଛି ନା, ତୁମେ ଖାଇବନି, ଖାଲି ବଦମାସି କରିବ।
ଏଇଟା ଆମ ଏଇଟା ଆମ।
ଆଦୁ କିଛି ନା, ତୁମେ ଚଲ।
ଏଇଟା ଆମ।
ଚଲ, ମନା କଲି ପରା। ନବ ତ ଆସ, ନହେଲେ ମୁଁ ପଳେଇଗଲି। ମାମା ସେଠି ଠିଆ ହେଇକି ଅଛନ୍ତି, ପଳେଇ ଆସ।
ଆଗେ ଆମ ଘରେ କିଛି ନାହିଁ ଦେଖ।
ଆମ ଘରେ ସବୁ ଅଛି, ତୁମେ ଆସ।
କିନ୍ତୁ
ପିସ୍ତା ବାଦାମ ନାହିଁ କି ଆଜ୍ଞା?
ଆମର।
ଆସ, ଧର, ଧରିକି ଆସ, ଏଇଟା ଧର, ଆସ।
ଆମ ଘର କେତେ ଖୁଜେ।
ତୁମ ଝର, ଆରେ ସେଇଟା ତ ଧର।
ଚାଲ।
ଆସ, ଚଲ। ହଁ, ଘର ଆସ। ଏପଟେ, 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 ଏପଟେ ପଡ଼ିବ ସେପଟେ। ଆସ୍ତେ ଆସ୍ତେ ଆସିବ, ଆସ୍ତେ ଆସ୍ତେ। ହଁ, ଆସ।
ତୁମେ ଚାଲ,
ଆସ, ବାଜି ପଡ଼ିବ ଦେଖ, ଆସ୍ତେ। ହେଲା ତ, ହେଇଛି। ହଁ, ଏପଟକୁ ଆସ, ସେପଟେ ଚଲ, ଚଲ। ପିସ୍ତା ବାଦାମ ନେବା, ଦେନେ ପଳେଇବା, ଚଲ।
ପିସ୍ତା ବାଦାମ କେତେ ଖୁଜେ।
ଅଛି, ହଁ, ଚଲ। ତୁମେ ସେପଟେ ଅଛି, ସେ ଦେବେ, ଚଲ। ସେପଟକୁ ଚଲ, ସେପଟକୁ ଚଲ।
ବାବା ଯିବ।
ନା ନା, ରଖ ଏଇଠି, ରଖ ଏଇଠି, ରଖ।
ଏଇଗୁଡ଼ା ତ ନା?
ନା ନା, ଏ ତ ଆଲମଣ୍ଡ, ପିସ୍ତାଟା କିଛି ନା। ହଁ, thank you.
କେତେ ମତେ
ଟୋଲି ପେଲି ବୋଧେ ମୋ ମଥା ଖରାପ କରିଦେଇଲାନି। ହଁ, ଚଲ। ହଉ, ରଖ, କାର୍ଡ଼ ନେଇଯାଅ। ଏଇଠି ବିଲ୍ ହବ, ଏଇଠି ବିଲିଂ ହବ। ରୁହ, ଏଇଠି, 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 ଏଇଠି। ଆରେ, ଏଠି ବିଲିଂ ହବ, ଏଇଠି ରୁହ। ଏଇଠି ନିଅ। ହଁ, ସେଇଠି ରଖ, ଗୋଟେ ଗୋଟେ ବଢ଼େଇ ଦିଅ।
ଆଗେ ଏଇଠି ଷ୍ଟାର୍ଟ ହବ।
ଆଉ ଗୋଟେ ଉଠେଇ ଦିଅ, ଉଠେଇ ଦିଅ। ହେଲା ତ? ଓକେ। କେତେ? 7682। ଆସ୍ତେ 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 ଆସ। ହଁ, ଏଇଠି ରଖିଦିଅ। ପଡ଼ିବ, ପଡ଼ିବ, ରୁହ। କାଢ଼ି ନିଅ ସବୁ, କାଢ଼ ବିଲ୍ ସବୁ କାଢ଼। ମାମାକୁ ଡାକି ଦିଅ। ହେଲା, ଆଉ ଏଇଟା ମୁଁ, ଏଇ ଦୁଇଟା ମୁଁ ଧରୁଛି। ଚଲ, ପଡ଼ିଯିବ ଯେ, ଗୋଟେ ଧର ତୁମେ, ଗୋଟେ ନିଅ। ଆରେ ନା, ପଡ଼ିଯିବ, ପଡ଼ିବ, ବିସ୍କୁଟ ଭାଙ୍ଗିବ ସେଥିରୁ। ଦେଖ, ଦେଖ ଛୁଆ, ଆସ୍ତେ, ଦେଖିକି ଦେଖିକି। ହଁ, ଚଲ, ଆସ୍ତେ ଆସ୍ତେ। ମିକ୍ସ ନୁହେଁ, କହିଲା ଲିଚିର ନବ, ଲିଚି। ମଥା ଖରାପ କରିଦେଲା ସେଠି। ଧର ଧର, ତାକୁ ଧନ୍ୟ ପକେଇଦବ ସେ। ଧରିନିଅ ଗୋଟେ ଗୋଟେ, ତା ହାତରୁ ଖସି ପଡ଼ିବ। ହେଲା ତ? ତ ଏଠି ଦେଖୁন, ସପିଂ କଲା ପ୍ରିନ୍ସ ସବୁ। ହଁ, ସେ ମଥା ସେଠି
ଖାଇବୁ ଛୁଆ ତୁ।
ଆହୁରି କିଛି ଘର, ଆହୁରି ଢେର ଜିନିଷ ନାହିଁ, ସବୁ ନେଇଥବ ଟ୍ରଲି ନେଇକି ଆଣିକି।
ଏ ଯାଉନ୍ ଟିକେ ଖୋଲିବେ ତ ଟିକେ, ମୁଁ ଦେଖିବି।
କ'ଣ କ'ଣ ଥିଲା ସବୁ ଦେଖିଦେଲ? ଏ ଯାଉନି ଯାଉନି।
ମାଡ଼ ଖାଇଯିବ।
ଦେଖ, ଏହା ଚଲେଇଛି ବଦମାସି, ପତିକା ଧରି କରୁଛି।
ସରିଛି, ଆସ। ପ୍ରିନ୍ସ ଯାଇଥିଲା ଜଳେଶ୍ୱର, ଜଳେଶ୍ୱରରୁ କଣ କଣ ନେଇକି ଆସିଛି? ତାର ଗୋଟେ ହ୍ୱାଇଟ୍ ବୋର୍ଡ ନେଇକି ଆସିଛି ନା ପ୍ରିନ୍ସ? ଧର, ହ୍ୱାଇଟ୍ ବୋର୍ଡ ରଖିଦିଅ, ଆସ, ରଖିଦିଅ, ଧର, ଏଇଠି ରଖିଦିଅ, ରଖ ଏଠି, ଲାଗିବ, ଛାଡ଼। ଆଉ କଣ କଣ ଆଣିଛି ଦେଖନ୍ତୁ। ଆଉ ଆଣିଛି ଇଏ ତ ଜୁସ୍ ଆସିଥିଲା, ଦେଖିଥିଲେ। ଧର, ଗୋଟେ ଗୋଟେ ରଖିଦିଅ, ଆସ, ନେଇଯାଅ ବିସ୍କିଟ।
ମୁଁ ରଖିବନି।
ନା, ନେଇକି ରଖିଦିଅ, ଆସ।
ମୁଁ ରଖିଦିଅ।
ମୁଁ କେମିତି ରଖିବି? ତାପରେ ଦେଖନ୍ତୁ, ତାର ଆଣିଛି ଜୋମେଟ୍ରି ବକ୍ସ, ଦେଖନ୍ତୁ, ଏଇ ତ ଏଇଆ କାଚ ବାଲା। ଦେଖନ୍ତୁ, ମୁଁ ଖୋଲୁଛି। ମାନେ ବାବୁ ରହ, ମୁଁ କିଛି କିଛି ଅଛି ଟିକେ ଦେଖି। ତା ପେନସିଲ ଏଟା ଇଏ ଅଛି, ମୁଁ ଦେଖି ଟିକେ ବାବା।
ମତେ ଆରେ ଖୋଲନି।
ପେନସିଲ ଆଉ ତଳେ ଆଉ କିଛି ଅଛି କି?
ଖୋଲନି। ଏଇ ଆବେ କିଛି ନାହିଁ।
ନାହିଁ।
ନା।
ହଉ ହଉ।
ଖାଲି ଏଇତିକ।
ହଉ ହଉ, ସିଏ ଜାଣେ ସବୁ।
ଇଏ ବନେଇଥିଲା।
ହଁ, ମାନେ ଆଣିକି ଆସିଲା, ହେଲା ନାହିଁ। ଧର ଧର।
ଦିଅ।
ଆଉ ଆଣିଛି କ'ଣ ଦେଖନ୍ତୁ, ତାର କଲର, ୱାଟର କଲର ଆଣିଛି ମାରିବା। ଦେଖନ୍ତୁ, ଗୋଲ୍ଡେନ, ଇଏ ସିଲଭର, ବିଭିନ୍ନ ରକମ ଅଛି ଦେଖନ୍ତୁ। ତ ଇଏ ଆସିଛି। ଆଉ ଆସିଛି ତାର ହ୍ୱାଇଟ୍ ବୋର୍ଡରେ ଲେଖିବା ପାଇଁ ରେଡ୍ କଲର ଆଉ ଗ୍ରୀନ୍ କଲର। ଆଉ ଇଏ ତ ରୁଜି ମ୍ୟାଡ଼ାମର ମେଡିସିନ ଏସବୁ ଧରିକି ଚାଲିଛେ, ଏମିତି କଥା ଆଉ। ହଁ, ଆହୁରି ଗୋଟେ ଜିନିଷ ଦେଖନ୍ତୁ, ନେଇଛନ୍ତି ତ? ବାବୁ ଖାଇବେ, ସପିଂ କରିକି ଆସିଛନ୍ତି, ପିସ୍ତା ବାଦାମ ନେଇକି ଆଇଛନ୍ତି, ବାବୁ ଖାଇବେ। ଆଉ ତା ଜେଜେ ତାର ଦଉଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଆଉ ପୁଅ କେମିତି ଚିକେନ ଚୁବଉଛନ୍ତି, ପୁରା ରଖୁଛନ୍ତି। ଦେଖନ୍ତୁ ରୁଜି ମ୍ୟାଡ଼ାମ, ରୁଜି ଚୁବେଇ ହଉଛ, ଭଲ ହେଇଛି। ପ୍ରିନ୍ସ, କେମିତି ହେଇଛି? ଭଲ? ଦର୍ଶକ ଦେଖନ୍ତୁ, ତାର କଟିଆ କଟିଆ କରିଦେଉଛି। ଗୋଟେ କଥା ହେଲା, ମଜା କଥା ହେଲା, ତା ମାର ଅଲଗା କରିଦିଆହେଲା, ତା ଛୁଆର ଅଲଗା ଦିଆହେଲା। ଛୁଆ କିସ କଲା? କହିଲା, ମାମା ଅଲଗା କେନ ବସିବ, ଆସ ସାଙ୍ଗରେ ବସିବା। ଦେଖି ତାର ଆଗେ ରଖିଦେଲା, କହିଲା, ମୋଟା ଥାଉ, ତୁମ ଏଇନୁ ମୁଁ ଟିକେ ଖାଇ। ତା ମା ତା ଦେଖ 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 ଦେଖ, ତା ମା ମନ ଦୁଃଖ ହେଇଛି।
କାହିଁକି ମୁଁ କହିବି।
ମାଂସ କଣ୍ଟା ଚୋବଉଛ।
କଣ୍ଟା ଚୋବୁଛି। ସେ ମାଂସ ନେଇ ନେଇଛି।
ସବୁ ନେଇ ନେଇଛି ନା।
ତାର ରଖିଦଉଛି କହୁଥିଲା, ଏଟା ଥାଉ, ତୁମ କହିଦିଅ, ମୁଁ ଦଉନାହିଁ। କହୁଛି ଚାମଚ ମାରୁଛି, ହଉନି, ଚାମଚ ବାଲାକୁ ହଉ ତ ନାହିଁ। ଏ ତୁମେ ମତେ ଦିଅ, ତୁମେ କହିଦିଅ ତୁମ।
ମାନେ ଲାଗିଛି ତ, କଣ୍ଟାରେ ଲାଗିଯାଇଛି, ମାଂସ ଛଡ଼େଇ ପାରୁନି, ଚାମୁଚରେ ପାରୁନି। ଦେଖ, ତୁମେ ଖୁଆଇଦିଅ, ତାଟା ଥାଉ। ଚୁବେଇ ଚୁବେଇ ଖାଉ ତ ଛୁଆ, ନା ଗିଳି ପକଉଛୁ? ନା ଗିଳିନି, ଚୁବେଇ ଚୁବେଇ ଖା।
ଖାଇ।
ଦେଖନ୍ତୁ, ତା ଖାଇ ଚାଲିଛନ୍ତି ପୁରା ଜୋରଦାର, କିଛି ଶୁଣିବାର ନାହିଁ। ମା ପୁଅ ଟାଙ୍କି ଦଉଛନ୍ତି ପୁରା।
ଟେଷ୍ଟି।
ଟେଷ୍ଟି ହେଇଛି। ହଁ ହଁ, ଖାଇଦିଅ।
ମୁଁ ଖାଇବିନି।
ଦେଖନ୍ତୁ, ତା ମା ମାଗୁଛି, ତା ଛୁଆ ଦବନି।
ଖାଇଦେ। ହଇ ଆହା।
ଖାଇଦେଲା ଏ ଛୁଆ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ରୋଷେଇ ସରିଗଲାଣି, ଆପଣ ଦେଖେଇ ଦଉଛି। ଦେଖନ୍ତୁ, ରୋଷେଇ ସରିଯାଇଛି ବର୍ତ୍ତମାନ। ଆଉ ଖାଲି ସେମାନେ କଷା ଖାଇଦେଲେ ତାପରେ ଖିଆ ଦିଆ ହବ। ମାଂସ ନହେଲେ ମୋ ପୁଅର ଆଦୌ ରୁଚୁ ନାହିଁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ଖାଇବା ରେଡ଼ି। ଖାଇବା ଦେଖନ୍ତୁ, ଆଜି ଭାତ, ଭାତ ସାଙ୍ଗରେ ଅଛି କ'ଣ ଦେଖନ୍ତୁ, ଦେଖିଛନ୍ତି ତ, ଚିକେନ। ଆଉ ଚିକେନ ତା ସାଙ୍ଗରେ ଅଛି ମୋର ଫେଭରାଇଟ୍ ଯେଟା ଚାଟନି, ଦେଖୁଛନ୍ତି, ଟମାଟୋ ଚଟଣି। ଆଉ ତା ସାଙ୍ଗକୁ ଦେଖନ୍ତୁ ଲେମ୍ବୁ, ଲୁଣ, ପିଆଜ ଆଉ ପାମ୍ପଡ଼। ତେଣୁ ଆଜି ଖାଇବା ଜୋରସୋର। ପ୍ରିନ୍ସ ବି ଦେଖନ୍ତୁ ବାଢ଼ା ହେଇଛି। ପ୍ରିନ୍ସ, ପ୍ରିନ୍ସ ଖାଇବନି କି? କାହିଁକି ମାଂସ ଖାଇ ଦେଇଛ ବେଶୀ କି ନା? ଖାଇତେ ହବ? ଖାଇବନି? ଚାଲି ଆସ, ଚାଲି ଆସ।
ଆସ ଆସ।
ତ ବର୍ତ୍ତମାନ ଖିଆ ଆରମ୍ଭ କରିଦେବା। ବର୍ତ୍ତମାନ ପ୍ରିନ୍ସକୁ ଖୁଆଇବାକୁ ହେଲେ ମିନିମାମ୍ ଦେଢ଼ ଘଣ୍ଟା ତା ଖାଇବା କମ୍ପ୍ଲିଟ୍ ହେଇତେ। ତେଣୁ ରୁଜି ଖାଇବ ମୋ ସାଙ୍ଗରେ, ଆମ ଦୁଇ ଜଣ ଖାଇବା। କିନ୍ତୁ ମୋର ଖିଆ ଦିଆ ଫଟିକି ସରିଯିବ, ଆଉ ସେମାନଙ୍କର ସରିବନି, କାହିଁକି ନା ତା ମା ତ ଗୁଣ୍ଡେ ଖାଇବ, ତା ଛୁଆକୁ ଗୁଣ୍ଡେ ଖୁଆଇବ। ତେଣୁ ଦେଢ଼ ଘଣ୍ଟା ଉପରେ ଚାଲିଯିବ ତାର ଖାଇତେ। ଦେଖନ୍ତୁ, ଆଉ ଖିଆ ଦିଆ ବର୍ତ୍ତମାନ ଆରମ୍ଭ କରିଦେଲେ। ଆଜି ତ ପୁରା ଜୋରଦାର ଖିଆ ଦିଆ ଅଛି, ଚିକେନ ସାଙ୍ଗରେ ଅଛି।
ନିଅ।
ମୁଁ ତ ଚିକେନ ଖାଇନି, ମୁଁ କେବଳ ଖାଇକି ନା ଆଳୁ ଆଉ ଝୋଳଟା ଖାଇମି, ଆଉ ଖାଇନି, କାହିଁକିନା ମୋତେ ସହ୍ୟ ହୁଏନି, ତେଣୁ ସେଇପାଇଁ ମୁଁ ଖାଇବିନି।
ଭାତ ଖାଇବି ନା ଚିକେନ ଖାଇବି? ଏ ଖାଲି ଚିକେନ ଖାଉଛି, ଭାତ ଖାଉନି।
ହଁ, ପ୍ରିନ୍ସ ବି ସବୁ ଖାଲି ଚିକେନ ଖାଉଛି, ଆଉ କିଛି ଖାଉନି। ଏଇ ଦେଖନ୍ତୁ, ଉଠି ପଡ଼ି ସାରିଲାଣି। ରୁଜି ବି ଚିକେନ ଖାଇତେ ଭଲ ପାଏ।
ତ ବର୍ତ୍ତମାନ ଖିଆ ଦିଆ ଆରମ୍ଭ କରିଦେଲେ। ତ ସମସ୍ତେ ଦେଖନ୍ତୁ,